ଯୋଜନା ମହିଳାମାନଙ୍କୁ ସ୍ୱାବଲମ୍ବୀ କରିପାରିଛି। ସୁଭଦ୍ରା ଟଙ୍କାରେ ମହିଳାମାନେ ରୋଜଗାରକ୍ଷମ ହୋଇପାରିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଅନେକ ମହିଳାମାନଙ୍କ ମନରେ ଅନେକ ପ୍ରଶ୍ନ ରହୁଛି ସୁଭଦ୍ରା ଯୋଜନାକୁ ନେଇ। କେତେକ ମହିଳାଙ୍କର ପ୍ରଥମ କିସ୍ତି ଆସିଛି ଏବଂ ଦ୍ୱିତୀୟ କିସ୍ତି ଆସିଛି, କିନ୍ତୁ ତୃତୀୟ କିସ୍ତିର ଟଙ୍କା ଆସିନାହିଁ। ସେମାନଙ୍କ ମନରେ ଅନେକ ପ୍ରଶ୍ନ ରହୁଛି, ଆମର କାହିଁକି ତୃତୀୟ କିସ୍ତି ଟଙ୍କା ଆସିନାହିଁ? ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ଯଦି ଏଭଳି କିଛି ପ୍ରଶ୍ନ ଅଛି, ତାହେଲେ ଆସନ୍ତୁ ଏ ପ୍ରଶ୍ନର ଉତ୍ତର ଆପଣମାନେ କିଭଳି ଭାବରେ ଆପଣଙ୍କ ନିଜ ମୋବାଇଲ ମାଧ୍ୟମରେ ପାଇବେ ଜାଣିବା।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ପ୍ରଥମେ ଗୁଗଲକୁ ଯିବା। ଗୁଗଲ ଓପନ୍ କଲା ପରେ ସର୍ଚ୍ଚ ବକ୍ସରେ ସର୍ଚ୍ଚ କରିବା subhadra.odisha.gov.in ଲେଖିକିରି ଆମେ ସର୍ଚ୍ଚ କରିବା। ସର୍ଚ୍ଚ କଲା ପରେ ଯେଉଁ ପେଜ୍ଟି ଓପନ୍ ହେବ, ସେଇଟା ହେଉଛି ସୁଭଦ୍ରା ଯୋଜନାର ହୋମ୍ ପେଜ୍। ରାଇଟ୍ ସାଇଡ଼୍ କର୍ଣ୍ଣରରେ ଯେଉଁ ରହିଛି ଥ୍ରୀ ଡଟ୍, କ୍ଲିକ୍ କରିବା। ଦୁଇଟି ଅପସନ୍ ଆସିବ। ଆବେଦନକାରୀଙ୍କ ଲଗ୍ଇନ୍ ରହିଛି, ଅଭିଯୋଗ ରହିଛି। ଅଭିଯୋଗରେ କ୍ଲିକ୍ କରିବା। କଲା ପରେ ଏଇଠି ଆଧାର ସଂଖ୍ୟା ଯେଉଁ ରହିଛି 12 ଅଙ୍କ ବିଶିଷ୍ଟ ଦେବା। ଟିକ୍ କରିକିରି ତଳେ ଲଗ୍ଇନ୍ରେ କ୍ଲିକ୍ କରିବା। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଆମର ଆଧାର ସହିତ ମୋବାଇଲ ନମ୍ବରଟି ଲିଙ୍କ ଥିବ, ସେଇ ମୋବାଇଲ ନମ୍ବରକୁ ଯିବ 6 ଅଙ୍କ ବିଶିଷ୍ଟ OTP। ସେଇ OTPଟି ଆମେ ଏଇଠି ଦେଇଦେବା। ତା ତଳେ OTP ଯାଞ୍ଚ କରନ୍ତୁ ଦେଇଦେବା। ଯାଞ୍ଚ ହେଇଯାଉଛି। ଯାଞ୍ଚ ହେଇଗଲା ପରେ ସୁଭଦ୍ରା ଯୋଜନାର ସବିଶେଷ ବିବରଣୀ ଆପଣଙ୍କ ସାମ୍ନାରେ ଆସିଯିବ। ତଳକୁ ସ୍କ୍ରୋଲ୍ କରିବା। ଆବେଦନ ସ୍ଥିତି ଆମେ ପ୍ରଥମେ ଯାଞ୍ଚ କରିବା। ଆମର କେଉଁ କାରଣରୁ ଟଙ୍କା ଆସିନାହିଁ ବା ସୁଭଦ୍ରା ଯୋଜନା ପଇସା ପାଇବାରେ ଆମେ ଅସମର୍ଥ ହୋଇଛନ୍ତି। ଏଇଠି ତଳେ ଦେଖୁଛନ୍ତି ଖାରଜ କାରଣ ଗୁଡ଼ିକ, income is more than 2.5 lakhs or IT pay, ଯାହା ଦର୍ଶାଉଛି ଯେ ଆମର 2.5 ଲକ୍ଷ ଟଙ୍କାରୁ ଅଧିକ ରୋଜଗାର ଅଛି ବା IT pay ଆମେ କରୁଛନ୍ତି, ଯାହାକି ଆମର ପ୍ରକୃତରେ ତାହା ମିଥ୍ୟା ଅଟେ। ତ କାରଣ ଆମେ ଜାଣିଗଲେ। ବର୍ତ୍ତମାନ ଆମେ ପୁଣି ପୂର୍ବ ସ୍ଥିତିକୁ ଫେରିଯିବା। ତଳକୁ ସ୍କ୍ରୋଲ୍ କରିବା। ହୋମ୍ ପେଜ୍ର ତଳକୁ ସ୍କ୍ରୋଲ୍ କରିବା। ସେହି ଅଭିଯୋଗଟି ଆମେ ନେଇକି ଯାଉଛନ୍ତି। ଏଠି ଛଅଟି ଅପସନ୍ ରହିଛି। ପ୍ରଥମ ଅପସନ୍ରେ ଯେଉଁ ରହିଛି ଅଭିଯୋଗ, ଅଭିଯୋଗରେ ଆମେ କ୍ଲିକ୍ କରୁଛନ୍ତି। କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଆଉ ଗୋଟେ ପେଜ୍ ଓପନ୍ ହେଇଯିବ। ଏଇଠି ପୁଣି ଥରେ ଆପଣଙ୍କର ସେଇ ଆଧାର ସଂଖ୍ୟାକୁ 12 ଅଙ୍କ ବିଶିଷ୍ଟ ଡାଏଲ୍ କରିବେ। ଡାଏଲ୍ କରିସାରିଲା ପରେ ନିର୍ଭୁଲ ଭାବରେ କ୍ୟାପଚା ଗୁଡ଼ିକୁ ତଳେ ଡାଏଲ୍ କରିନେବେ। ଡାଏଲ୍ କରିନେଗଲା ପରେ, ଟିକ୍ କଲା ପରେ ତଳେ ଲଗ୍ଇନ୍ ରହିଛି, ଲଗ୍ଇନ୍ରେ କ୍ଲିକ୍ କରିବେ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଆଉ ଗୋଟିଏ ପେଜ୍ ମଧ୍ୟ ଓପନ୍ ହେଇଯିବ। ସେଇଠି ଆପଣଙ୍କୁ OTP ଆସିଯିବ ଆପଣଙ୍କ ମୋବାଇଲ ନମ୍ବରକୁ। ସେଇ OTPଟି ପୁଣି ଆପଣ ଏଇଠି ଦେବାକୁ ପଡ଼ିବ। OTP ଦେଇସାରିଲା ପରେ ଯାଞ୍ଚ କରନ୍ତୁରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କିଛି ସମୟ ଅପେକ୍ଷା କରିବେ। ଆପଣଙ୍କ ପାଖରେ ସମ୍ପୂର୍ଣ୍ଣ ବିବରଣୀ ଆସିଯିବ। ସୁଭଦ୍ରା ଯୋଜନାର ସମ୍ପୂର୍ଣ୍ଣ ବିବରଣୀ ଆପଣ ଚେକ୍ କରିନେବେ। ତଳେ ରହିଛି ଅଭିଯୋଗ ଦାଖଲ କରନ୍ତୁ, ଅଭିଯୋଗ ସ୍ଥିତି ଯାଞ୍ଚ କରନ୍ତୁ। ଆମେ ଅଭିଯୋଗ ଦାଖଲ କରିବାକୁ ଯାଉଛନ୍ତି, କ୍ଲିକ୍ କରିବା। ତଳକୁ ଆଉ ତିନୋଟି ଅପସନ୍ ଆସିଯିବ, ନିଜ ସପକ୍ଷରେ, ଅନ୍ୟ ଆବେଦନକାରୀଙ୍କ ବିପକ୍ଷରେ ବା ଅନ୍ୟ ଆବେଦନକାରୀଙ୍କ ବିରୋଧରେ। ଯେହେତୁ ଆମେ ନିଜ ସପକ୍ଷରେ କରୁଛନ୍ତି, ନିଜ ସପକ୍ଷରେ କ୍ଲିକ୍ କରିନେବା। ତଳକୁ ମଧ୍ୟ ଆହୁରି ଅପସନ୍ ମଧ୍ୟ ଖୋଲିଯିବ। ଖୋଲିଗଲା ପରେ ଦୟାକରି ଅଭିଯୋଗ ପ୍ରକାରର ଚୟନ କରନ୍ତୁ। ସେଇଠି ଆମେ ଅଭିଯୋଗ ପ୍ରକାର ବାଛି ନେବା, ଆମେ କ'ଣ ପାଇଁ ଅଭିଯୋଗ କରୁଛନ୍ତି। ଯେମିତିକି ରହିଛି ଆବେଦନ ଦାଖଲ କରିବାକୁ ଅସମର୍ଥ, ଆବେଦନ ସ୍ଥିତି ଅପଡେଟ୍ ହେଉନାହିଁ, ଆବେଦନର ବିବରଣୀ ଭୁଲ ଅଟେ, ଭୁଲ ଭାବରେ ଅଯୋଗ୍ୟ ପ୍ରତ୍ୟାଖ୍ୟାନ ଚିହ୍ନଟ କରାଯାଇଛି ଏବଂ ପ୍ରତ୍ୟାଖ୍ୟାନ ବିରୋଧରେ ଆବେଦନ। ସେଇଠି ଆମେ କ୍ଲିକ୍ କରିନେବା। କ୍ଲିକ୍ କରିନେଲା ପରେ ତଳେ ରହିଛି ଟିପ୍ପଣୀ। ମାତ୍ର 25ଟି ଅକ୍ଷରରେ ଆପଣଙ୍କର ଟିପ୍ପଣୀ ଦେବେ। ଟିପ୍ପଣୀ ଦେଲା ପରେ ଆପଣଙ୍କୁ ଏଠି ଯେଉଁ ରହିଛି ଚୁଜ୍ ଫାଇଲ୍, ସେଇଠି ଆପଣ କ'ଣ ଚୁଜ୍ କରିବେ? ସେଇଠି ଗୋଟେ ସାଦା କାଗଜରେ ଆପଣ ଲେଖିନେବେ, ବିଷୟ: ସୁଭଦ୍ରା ଯୋଜନାର ବେନିଫିସିଆରୀ ଲିଷ୍ଟରେ ମୋତେ ଅଯୋଗ୍ୟ ତାଲିକାରେ ସ୍ଥାନ ପାଇଛି ବା ମୋତେ ମୃତ ଘୋଷଣା କରାଯାଇଛି ବା ମୋର ଜମି ଜମା ବା ଗାଡ଼ି ଅଛି ବୋଲି ଦର୍ଶାଯାଇଛି କିମ୍ବା ମୋର 2.5 ଲକ୍ଷ ଟଙ୍କାରୁ ଅଧିକ ଇନକମ୍ ରହିଛି ବୋଲି ଦର୍ଶାଯାଇ ମୋତେ ଅଯୋଗ୍ୟ ଘୋଷଣା କରାଯାଇଛି ବୋଲି ଏଠି ଲେଖିବେ। ସେଇ ବିଷୟରେ ବୋଲି ଲେଖିନେବେ। ତଳେ ଲେଖିଦେବେ ଶ୍ରଦ୍ଧା ସହ ମୁଁ, ନିଜର ନାଁ ଲେଖିନେବେ। ତା ସହିତ ନିଜର ଠିକଣା ଦେଇଦେବେ। ତା ତଳକୁ କ'ଣ ପାଇଁ ଆପଣ ଅଭିଯୋଗ କରୁଛନ୍ତି ତା ମଧ୍ୟ ଲେଖିଦେବେ। ତା ତଳକୁ ମୋର ବିବରଣୀ ବୋଲି ଲେଖିବେ, ନାଁ ଲେଖିବେ, ଆଧାର ନମ୍ବର ଲେଖିବେ, ତା ତଳକୁ ବ୍ୟାଙ୍କ ଖାତାର ନମ୍ବର ଲେଖିବେ, ତା ତଳକୁ IFSC code ମଧ୍ୟ ଲେଖିବେ, ତା ତଳକୁ ମୋବାଇଲ ନମ୍ବରଟେ ଲେଖିବେ। ଯେମିତି ଆପ୍ଲିକେସନଟି ଆମେ ଲେଖନ୍ତି, ସେମିତି ଲେଖିନେବା। ତଳକୁ ଇତି ଆପଣଙ୍କର ବିଶ୍ୱାସୁ ଲେଖିବା, ନିଜର ଦସ୍ତଖତ ଦେବା। ତଳକୁ ନିଜର ଗାଁ, ପଞ୍ଚାୟତ ଆଉ ବ୍ଲକ, ଜିଲ୍ଲା ଲେଖିନେବା। ବାଁ ପଟ ସାଇଡ଼୍ରେ ଆମର ତାରିଖ ଆଉ ଠିକଣା ମଧ୍ୟ ଲେଖିନେବା। ଏତିକି ଲେଖି ସାରିଲା ପରେ ତାକୁ ଆମକୁ କନଭର୍ଟ କରିବାକୁ ପଡ଼ିବ 1 MB PDFରେ। ତ ଆମକୁ ଗୁଗଲକୁ ଯିବାକୁ ପଡ଼ିବ। ସେଇ ଫଟୋଟିକି ମୋବାଇଲରେ କ୍ୟାପଚର କରିସାରିଲା ପରେ ଗୁଗଲକୁ ଯାଇକରି ଇମେଜ୍ To 1 MB PDF କନଭର୍ଟରରେ ସର୍ଚ୍ଚ କରିବା। ସର୍ଚ୍ଚ କଲା ପରେ ଯେଉଁ ପେଜ୍ଟି ଖୋଲିଯିବ, ସେଠି ଆମେ ସିଲେକ୍ଟ JPG select କରିନେବା। କ୍ଲିକ୍ କଲା ପରେ ଆମେ ଯେଉଁ ଫଟୋଟିକୁ ଉଠେଇଥିଲେ, ତାକୁ ମଧ୍ୟ ସିଲେକ୍ଟ କରିନେବା। ନେଇଗଲା ପରେ ତଳକୁ ସ୍କ୍ରୋଲ୍ କରିବା। ତଳେ ରହିଛି ଡାଉନଲୋଡ଼ ଅପସନ୍। ତଳେ ମଧ୍ୟ ଡାଉନଲୋଡ଼ ଅପସନ୍ରେ କ୍ଲିକ୍ କରିବା। ଡାଉନଲୋଡ଼ PDF ଆମେ କ୍ଲିକ୍ କରୁଛନ୍ତି। କ୍ଲିକ୍ କଲା ପରେ ଆମ ସାମ୍ନାରେ ଡାଉନଲୋଡ଼ ଅପସନ୍ ଆସିଯିବ। ଡାଉନଲୋଡ଼ ହେଇଗଲା। ଡାଉନଲୋଡ଼ ହେଇଗଲା ପରେ ଆମେ ପଳେଇଯିବା, ପୁଣି ସେଇ ପୂର୍ବ ଅବସ୍ଥାକୁ ଫେରିଯିବା। ଚୁଜ୍ ଫାଇଲ୍ରେ କ୍ଲିକ୍ କରିବା ଆଉ ଆମ ମୋବାଇଲରେ ଥିବା ସେଇ PDFଟି କେଉଁଠି ଅଛି ଆମେ ସନ୍ଧାନ କରିନେବା। ସନ୍ଧାନ କରି ନେଇକରି ସେଇ ଜାଗାରୁ ଆମେ ଆମର ସେଇ PDFଟିକୁ ଚୟନ କରିନେଉଛନ୍ତି। କରିନେଇଗଲା ପରେ ଦାଖଲ କରନ୍ତୁଲେ କ୍ଲିକ୍ କଲା ପରେ ଆପଣଙ୍କର ଆପ୍ଲିକେସନ୍ ସବମିଟେଡ଼ ହେଇଯିବ ଆଉ ଆପଣଙ୍କର ଅଭିଯୋଗ ମଧ୍ୟ ସରକାରଙ୍କ ପାଖରେ ପହଞ୍ଚିଯିବ। ନିଶ୍ଚିତ ଭାବରେ ଆଶା କରିବୁ, କିଛି ଦିନ ଅପେକ୍ଷା ପରେ ସରକାର ଆପଣଙ୍କ ଅଭିଯୋଗକୁ ଶୁଣିବେ ଆଉ ଆପଣଙ୍କର ସେଇ ସୁଭଦ୍ରା ଯୋଜନା ଯାହା ଅଟକି ଯାଇଛି, ନିଶ୍ଚିତ ଭାବରେ ଆପଣ ଫେରି ପାଇବେ। Thank you.